ଦେଖନ୍ତୁ, 15 ମାର୍ଚ୍ଚ ପାଖରୁ ନବୀନ ନିବାସରେ ଟିକେଟ୍ ପାଇଁ ମାନସ ମନ୍ଥନ ଚାଲିଥିଲା ଏବଂ ଜିଲ୍ଲାୱାରୀ ସମୀକ୍ଷା କରୁଥିଲେ କ୍ଷମତା କେନ୍ଦ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ତାପରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। 9 ସଂସଦୀୟ କ୍ଷେତ୍ର ପାଇଁ ଯୋଦ୍ଧା ଆଉ 72 ବିଧାନସଭା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଯେଉଁ ନାଁକୁ ଆପଣ ଯଦି ତର୍ଜମା ବିଶ୍ଳେଷଣ କରିବେ, ଅନେକ ସରପ୍ରାଇଜ୍ କାର୍ଡ ଖେଳିଛନ୍ତି ନବୀନ ପଟ୍ଟନାୟକ, ଅନେକ ନୂଆ ଚେହେରାଙ୍କୁ ଆଣିଛନ୍ତି, ଉତ୍ତରାଧିକାରୀଙ୍କୁ ଏହି ତାଲିକାରେ ସାମିଲ କରିଛନ୍ତି। କିନ୍ତୁ ଅନେକ ବ୍ୟକ୍ତିବିଶେଷ, ଅନେକ ବିଧାୟକଙ୍କର ଟିକେଟ୍ କଟିନି। ଯେଉଁମାନଙ୍କୁ ଟିକେଟ୍ ଦେଇନାହାନ୍ତି ତାଙ୍କର ପରିବାର, ତାଙ୍କ ପତ୍ନୀଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। କିନ୍ତୁ ଏ ତାଲିକାକୁ ଆମେ ଆଲୋଚନା କରୁଛେ, 360 ଡିଗ୍ରୀ ଆଙ୍ଗେଲକୁ ନେଇ ଆଲୋଚନା କରୁଛେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ 9ଟି ସଂସଦୀୟ କ୍ଷେତ୍ର ପାଇଁ ନାଁ ଘୋଷଣା ନବୀନ ପଟ୍ଟନାୟକ କରିଛନ୍ତି, ଗୋଟିଏ ବଡ଼ ବାର୍ତ୍ତା, ଗୋଟିଏ ବଡ଼ ସଂକେତ ଆସୁଛି। 2024ରେ ଲଢ଼େଇ ଗୋଟିଏ ରୋଚକ ହେବ, ଗୋଟିଏ ବଡ଼ ଫାଇଟ୍ ହେବ, ଗୋଟିଏ ବଡ଼ ବ୍ୟାଟେଲ୍ ଗ୍ରାଉଣ୍ଡ ପ୍ରସ୍ତୁତ ହେଉଛି। ପ୍ରାର୍ଥୀକୁ ଯଦି ଆପଣ ଦେଖିବେ, ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଏଇ ଯେଉଁ ଲୋକସଭା ପ୍ରାର୍ଥୀଙ୍କୁ ଯଦି ଆପଣ ହିସାବକୁ ନେବେ, ଆଉ ଇଏ ପ୍ରଥମ ପର୍ଯ୍ୟାୟ ତାଲିକା ଆସିଛି, 9 ଜଣ ସାଂସଦଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସେଇ 9 ଜଣ ସାଂସଦ କିଏ ଆଉ କିଭଳି ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟିରେ ଚେହେରା କେଉଁମାନେ ରହୁଛନ୍ତି, ଯେଉଁ ଲୋକସଭା ଲଢ଼େଇ କଥା ଆମେ କହୁଛନ୍ତି, ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି କଳାହାଣ୍ଡି। ଏବଂ 2014ରେ ଆସନଟି ବିଜୁ ଜନତା ଦଳ କବ୍ଜା କରିଥିଲା। ଅର୍କ କେଶରୀ ସିଂଦେବ 2014ରେ ଆସନରେ ବାଜିମାତ କରିଥିଲେ, କିନ୍ତୁ 2019ରେ ସବୁକିଛି ପରିବର୍ତ୍ତନ ହେଇଥିଲା। ସେଠି ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଅର୍କ କେଶରୀ ସିଂଦେବକୁ ନ ଦେଇ ଧର୍ମଗଡ଼ର ବିଧାୟକ ଥିବା ହେଭିୱେଟ୍ ନେତା ପୁଷ୍ପେନ୍ଦର ସିଂଦେବଙ୍କୁ 2019ରେ ପ୍ରାର୍ଥୀ କରାଯାଇଥିଲା। ଏବଂ ତାପରେ ଆପଣ ଯଦି ଦେଖିବେ, 2024ରେ ସେଠି ଲମ୍ବୋଧର ନିଆଲ, ଏବଂ ଲମ୍ବୋଦର ନିଆଲ ଆପଣ ଜାଣିଥିବେ ଖଡ଼ିଆଳର ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ 2014ରେ। ଏବଂ ତାପରେ ଆପଣ ଯଦି ଦେଖିବେ 2019ରେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ବିଧାୟକଙ୍କ ଠାରୁ ମଧ୍ୟ ହାରିଥିଲେ ଅଳ୍ପ ବ୍ୟବଧାନ ପରେ। ଯେତେବେଳେ ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳକୁ ଆସିଲେ ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ସେ ବିଜୁ ଜନତା ଦଳର ଚେହେରା ହେବେ, ତେଣୁ କଳାହାଣ୍ଡି ପାଇଁ ଲମ୍ବୋଧର ନିଆଲକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଅର୍ଥାତ୍ ଲମ୍ବୋଧର ନିଆଲ ଏବଂ ମାଳବିକା କେଶରୀ ଦେବ, ଆପଣ ଜାଣିଥିବେ ମାଳବିକା କେଶରୀ ଦେବ ଇଏ ହେଉଛନ୍ତି ଅର୍କ କେଶରୀ ସିଂଦେବଙ୍କର ଇଏ ହେଉଛନ୍ତି ପତ୍ନୀ ଏବଂ କିଛି ଦିନ ପୂର୍ବରୁ ଇଏ ଭାରତୀୟ ଜନତା ପାର୍ଟିରେ ସ୍ୱାମୀ ସ୍ତ୍ରୀ ମଧ୍ୟ ମିଶିଥିଲେ, ଦଳ ତାଙ୍କ ଉପରେ ଭରସା କରିଥିଲା ଏବଂ ମାଳବିକା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କଳାହାଣ୍ଡି। ତେଣୁ କୁହାଯାଉଛି ଏଠି ଗୋଟିଏ ରୋଚକ ଲଢ଼େଇ ହେବାର ସମ୍ଭାବନା ରହିଛି, କାରଣ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା। ତାପରେ 2022 ପଞ୍ଚାୟତ ନିର୍ବାଚନରେ ସମରସଜ୍ଜା ମଧ୍ୟ କଳାହାଣ୍ଡିରେ ବିଜୁ ଜନତା ଦଳ କରିଛି। ଏବଂ ସମ୍ବଲପୁର ବୋଧହୁଏ 2024ରେ ସବୁଠୁ ବଡ଼ ଲଢ଼େଇ ଦେଖିବା ପାଇଁ ମିଳିବ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, କାରଣ କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ 4 ଦିନ ପୂର୍ବରୁ ତାଙ୍କ ନାଁ ମଧ୍ୟ କେନ୍ଦ୍ରୀୟ ଟିମ୍ ଘୋଷଣା କରିଛନ୍ତି ଏବଂ ସମ୍ବଲପୁରରେ ଡେରା ପକାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୁରା ଫୋକସ୍ କରାଯାଇଛି, ଭାରତୀୟ ଜନତା ପାର୍ଟିର ପୁରା ଟିମ୍ ବର୍ତ୍ତମାନ ସମ୍ବଲପୁରରେ ଡେରା ପକାଇଛନ୍ତି। ଆଉ ତା ଭିତରେ ଧର୍ମେନ୍ଦ୍ର ପ୍ରଧାନକୁ କାଉଣ୍ଟର କରିବା ପାଇଁ ମଇଦାନକୁ ଓହ୍ଲାଯାଉଛି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ। 4 ମାସ ପୂର୍ବରୁ ଗୋଟିଏ ନବୀନ ପଟ୍ଟନାୟକ ସଂକେତ ଦେଇଥିଲେ ଯେତେବେଳେ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଥିଲେ ପ୍ରଣବ ପ୍ରକାଶ ଦାସ। ତେଣୁ ପ୍ରଣବ ପ୍ରକାଶ ଦାସକୁ ନେଇ ବିଚାର ବିମର୍ଶ ଚାଲିଥିଲା। 2 ଦିନ ତଳେ ରବିବାର ନବୀନ ନିବାସରେ ବସିଥିବା ବୈଠକରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯେତେବେଳେ ଆଲୋଚନା ଚାଲିଥିଲା, ସେଇଠି ଦଳର ସୁପ୍ରିମୋ ମୋହର ମାରିଥିଲେ, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ ଚେହେରା ହେବେ। ଏବଂ ଗୋଟିଏ ଲଢ଼େଇ ପ୍ରଣବ ପ୍ରକାଶ ଦାସ ବନାମ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଯେହେତୁ ପ୍ରଣବ ପ୍ରକାଶ ଯାଉଛନ୍ତି, ଦଳର କଳ ବଳ କୌଶଳ ସମସ୍ତ ପ୍ରକାର ମେକାନିଜିମ୍ ସେଠି କାମ କରିବ, କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନକୁ ଚେକ୍ ଦେଇପାରିବ ଦଳ ଏବଂ ଦଳର ଯେଉଁ ବିଭିନ୍ନ ଛାମୁଆ ଛାତ୍ର, ଯୁବ, ମହିଳା ଯେଉଁମାନେ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କ ପାଇଁ ମଧ୍ୟ ଡେରା ପକାଇବେ। ତେଣୁ ଏ ଆସନରେ ଗୋଟିଏ ରୋଚକ ଲଢ଼େଇ ସମ୍ବଲପୁର ଦେଖିବା ପାଇଁ ମିଳିବ। ସୁନ୍ଦରଗଡ଼, ତାପରେ ଆପଣ ଆସିବେ ସୁନ୍ଦରଗଡ଼, ଯେଉଁଠି ଭାରତୀୟ ଜନତା ପାର୍ଟିର ଷ୍ଟଲୱାର୍ଟ ଭେଟରାନ ଲିଡର ହେଉଛନ୍ତି ଜୁଏଲ ଓରାମ, ଯିଏ ଲଗାତାର ଭାବେ ନିର୍ବାଚନ ଜିତିକି ଆସୁଛନ୍ତି, ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଏହି ଚେହେରାକୁ ହରାଇବା ପାଇଁ ନବୀନ ନିବାସରେ ଗୋଟିଏ ମାଷ୍ଟର ପ୍ଲାନ୍ ବିଜେଡ଼ି ପ୍ରସ୍ତୁତ କରିଛି, କିଭଳି ଭାବରେ ଜୁଏଲକୁ ଘେରାଯିବ। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ହକି ତାରକା ଦିଲୀପ ତିର୍କୀଙ୍କୁ ମଧ୍ୟ ମଇଦାନକୁ ବିଜୁ ଜନତା ଦଳ ଓହ୍ଲାଉଛି। ଏବଂ ଆପଣ ଜାଣିଥିବେ ଦିଲୀପ ତିର୍କୀ ହେଉଛନ୍ତି ରାଜ୍ୟସଭା ସାଂସଦ ଥିଲେ, ହକି ଇଣ୍ଡିଆର ସଭାପତି ଏବଂ 2014ରେ ଇଏ ମଧ୍ୟ ଲଢ଼ିଥିଲେ ଦିଲ୍ଲୀପ ତୁର୍କୀ ଜୁଏଲ ଓରାମଙ୍କ ଏଗନେଷ୍ଟରେ, ଅଳ୍ପ ବ୍ୟବଧାନରେ ହାରିଥିଲେ। ତେଣୁ ଯେତେବେଳେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସେଠି କରାଯାଇଥିଲା, ହକି ଚେହେରା ଭାବେ ସେଠି ସ୍ଥାନ ପାଇଥିଲେ। ତେଣୁ ଦଳ ତାଙ୍କ ଉପରେ ଭରସା କରିଛି, ପ୍ରାର୍ଥୀ ଭାବେ ଅଣାଯାଇଛି। କିନ୍ତୁ 2019ରେ ସେଠି ହେମାନନ୍ଦ ବିଶ୍ୱାଳଙ୍କର ତାଙ୍କ ଝିଅ ଅନିତା ବିଶ୍ୱାଳ ସେଠି ମଇଦାନକୁ ଆସିଥିଲେ, କିନ୍ତୁ ଗୋଟେ ବ୍ୟବଧାନ ବହୁତ ଥିଲା। ତେଣୁ ଦଳ ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି, ଦିଲ୍ଲୀପ ତୁର୍କୀଙ୍କୁ ମଇଦାନକୁ ଆସିଛି। ଅର୍ଥାତ୍ କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ରେ ଗୋଟିଏ ବଡ଼ ଲଢ଼େଇ ହେବାର ଗୋଟିଏ ସମ୍ଭାବନା ରହିଛି। ପରବର୍ତ୍ତୀ ଆସନ ମୁଁ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବି ମୟୂରଭଞ୍ଜ, ସୁଦାମ ମାରାଣ୍ଡି ଭର୍ସେସ୍ ନବକିଶୋର ମାଝୀ। ସୁଦାମ ମାରାଣ୍ଡି ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡି ବାଙ୍ଗିରିପୋଷିରୁ ବିଧାୟକ ଅଛନ୍ତି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ବିଜୁ ଜନତା ଦଳ ସାମିଲ ହୋଇଥିଲେ। ବିଜେଡ଼ିର ମୟୂରଭଞ୍ଜ ଚେହେରା, ଆଦିବାସୀ ଚେହେରା ସୁଦାମ ମାରାଣ୍ଡିକୁ। ଏବଂ ଏହି ଇକ୍ୱେସନ୍ ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ। 2019ରେ ସଂସଦୀୟ କ୍ଷେତ୍ର ଭାରତୀୟ ଜନତା ପାର୍ଟିକୁ ଯାଇଥିଲା, ବିଶ୍ୱେଶ୍ୱର ଟୁଡୁ ସେଠି ବାଜିମାତ କରିଥିଲେ, ତାପରେ କେନ୍ଦ୍ରମନ୍ତ୍ରୀ ହେଇଥିଲେ। ଏବଂ ତା ସହିତ ସଂସଦୀୟ କ୍ଷେତ୍ର ଖାଲି ଭାରତୀୟ ଜନତା ପାର୍ଟି ହାତେଇ ନଥିଲା, 6ଟି ବିଧାନସଭା ସିଟ୍ ମଧ୍ୟ ହାତେଇଥିଲା, ଯାହା ବିଜେଡ଼ି ପାଇଁ ଗୋଟିଏ ବଡ଼ କଣ୍ଟା ଥିଲା। ଏବଂ ବିଜେଡ଼ି ସେଠି 2019ରେ ବ୍ୟାକଫୁଟ୍ରେ ଥିଲା, କିନ୍ତୁ 2022ରେ ସେଠି ବିଜେଡ଼ି ତାର କୋର୍ସ କରେକ୍ସନ୍ କରିଥିଲା ଏବଂ ସେଠି ଲୋକସଭା ଆପଣ ଯଦି ଦେଖିବେ ଜିଲ୍ଲା ପରିଷଦର ସମସ୍ତ ସିଟ୍ ଅକ୍ତିଆର କରିଥିଲା। ଆଉ ତାପରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ସେଠି ସମ୍ଭାଳିଥିଲେ ପ୍ରଣବ ପ୍ରକାଶ ଦାସ। ସଂଗଠନକୁ ପୁରା ବିସ୍ତାର କରାଯାଇଥିଲା। ତେଣୁ 2024ରେ ନୂଆ ଜୋସ୍ରେ ବିଜୁ ଜନତା ଦଳ ମଇଦାନକୁ ଆସୁଛି। ସୁଦାମ ମାରାଣ୍ଡି ସେଠି ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ଆଦିବାସୀ ଚେହେରା ଏବଂ ମୟୂରଭଞ୍ଜର ଜଣେ ବଡ଼ ଲିଡର। ସିଏ କାହାକୁ ଲଢ଼େଇ କରିବେ? ନବଚରଣ ମାଝୀ, ରାଇରଙ୍ଗପୁର। ଇଏ କୁହାଯାଏ ନବଚରଣ ମାଝୀ ଜଣେ ପ୍ରଭାବ ରହିଛି, ରାଇରଙ୍ଗପୁର ବିଧାୟକ। କୁହାଯାଉଛି ଗୋଟିଏ ବଡ଼ ଲଢ଼େଇର ସମ୍ଭାବନା ରହିଛି ସୁଦାମ ଭର୍ସେସ୍ ନବଚରଣ ମାଝୀ। ଏବଂ ରାଜ୍ୟ ରାଜନୀତିର ଆଉ ଏକ ହଟସ୍ପଟ୍, ପ୍ରଭାବ ପତିଆରା ଥିବା ସିଟ୍ ଇଏ ହେଉଛି ରାଜଧାନୀ ଭୁବନେଶ୍ୱର, ଯେଉଁଠି 2019ରେ ଆଇଏଏସ୍ ଆଇପିଏସ୍ ଲଢ଼େଇ ହେଇଥିଲା ଅରୂପ ପଟ୍ଟନାୟକ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ। 4-5 ଦିନ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛନ୍ତି ଏବଂ ଦ୍ୱିତୀୟ ଥର ମଧ୍ୟ ସେ ଟିକେଟ୍ ପାଇଛନ୍ତି। ଆଉ ଆଜି ମଧ୍ୟ ଯେତେବେଳେ ଭୁବନେଶ୍ୱର ପହଞ୍ଚନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ସ୍ଥାନରେ ସମାବେଶ ମଧ୍ୟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ କାଉଣ୍ଟର କିଏ କରିବେ? ବିଜୁ ଜନତା ଦଳର ସରପ୍ରାଇଜ କ୍ୟାଣ୍ଡିଡେଟ୍ ମନ୍ମଥ ରାଉତରାୟ। ଏବଂ ମନ୍ମଥ ରାଉତରାୟ ଆଜି 12ଟାରେ ବିଜୁ ଜନତା ଦଳରେ ସାମିଲ ହେଲେ ଆଉ 2ଟାରେ ତାଙ୍କୁ ଟିକେଟ୍ ମିଳୁଛି। 2 ଘଣ୍ଟା ଭିତରେ ତାଙ୍କ ଟିକେଟ୍ ମିଳୁଛି। ଜଣେ କୁହାଯାଉଛି ଯେ ମନ୍ମଥ ରାଉତରାୟ ସୁର ରାଉତରାୟଙ୍କ ପୁଅ, ସୁର ରାଉତରାୟଙ୍କ ଲିଗାସିକୁ ନେଇ ସେ ମଧ୍ୟ ଆସିଛନ୍ତି ଏବଂ କହିଛନ୍ତି ଦଳ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱ ନିର୍ବାହ କରିବି। ଏବଂ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ସେଠି ଶ୍ରୀମୟୀ ମିଶ୍ର 4 ମାସ ହେଲା ବିଜେଡ଼ିର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ, କାର୍ଯ୍ୟକ୍ରମ କରୁଥିଲେ ଏବଂ ଦଳ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ନିଜେ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ତାଙ୍କ ନାଁ ସଭା ସମିତିରେ ଘୋଷଣା କରିଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ସିଏ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ 2 ଦିନ ପୂର୍ବରୁ ସବୁକିଛି ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା, ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆସିଲା ଆଉ ବିଜୁ ଜନତା ଦଳ ଶ୍ରୀମୟୀ ମିଶ୍ରଙ୍କୁ ବାଦ ଦେଇ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଏବଂ ଇଏ ଲଢ଼େଇ କେମିତି ହେବ, ଅପରାଜିତା ମନ୍ମଥଙ୍କ ଭିତରେ ଗୋଟିଏ ରୋଚକ ଲଢ଼େଇ ହେବାର ସମ୍ଭାବନା ରହିଛି 2024ରେ ନିର୍ବାଚନରେ। ଏବଂ ଯେତେବେଳେ ଜନାଦେଶ ଆସିବ ଜୁନ୍ ତାରିଖରେ, 4 ତାରିଖରେ ଜଣାପଡ଼ିବ ଯେ କାହାର କେତେ କାର୍ତ୍ତି ରହିଥିଲା। ଏବଂ କୁହାଯାଉଛି ଭୁବନେଶ୍ୱରରେ ମନ୍ମଥ ଭର୍ସେସ୍ ଅପରାଜିତାଙ୍କ ଗୋଟେ ବଡ଼ ଲଢ଼େଇ ହେବ। ଏବଂ ତାପରେ ଆମେ ଆସିବା କେନ୍ଦ୍ରାପଡ଼ା ଆସନ, ସବୁଠୁ ଚର୍ଚ୍ଚିତ ଆସନ କୁହାଯାଏ। ବିଜୁ ଜନତା ଦଳର ଇଏ ହେଉଛି ଅଭେଦ୍ୟ ଦୁର୍ଗ ଏବଂ ବିଜୁ ପଟ୍ଟନାୟକଙ୍କର ଇଏ ହେଉଛି କର୍ମଭୂମି କୁହାଯାଏ। ଏବଂ କେନ୍ଦ୍ରାପଡ଼ାରେ ନୂଆ ଇକ୍ୱେସନ୍ ଦେଖିବା ପାଇଁ ମିଳିବ ଯେ ବୈଜୟନ୍ତ ପଣ୍ଡା ମଇଦାନକୁ ଓହ୍ଲାଇ ସାରିଛନ୍ତି, ଭାରତୀୟ ଜନତା ପାର୍ଟିର ଚେହେରା, ଯିଏ ସାଂସଦ ଥିଲେ। ଏବଂ 2019ରେ ସେଠି ଯେଉଁ ବଡ଼ ଲଢ଼େଇ ହେଇଥିଲା ସାଂସଦ ଅନୁଭବ ମହାନ୍ତି ଭର୍ସେସ୍ ବୈଜୟନ୍ତ ପଣ୍ଡା, ଏବଂ ବୈଜୟନ୍ତ ପଣ୍ଡା ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ 2019ରେ ହାରିଥିଲେ। ଏବଂ ଆମେ ଦେଖିଥିଲୁ ରାଜ୍ୟ ସରକାରଙ୍କର ପୁରା କ୍ୟାବିନେଟ୍, ବଡ଼ ବଡ଼ ନେତା ମଧ୍ୟ ଡେରା ପକାଇଥିଲେ ବୈଜୟନ୍ତ ପଣ୍ଡାଙ୍କୁ କିଭଳି ଭାବରେ ହରାଯାଇପାରିବ। କିନ୍ତୁ ଏସବୁ ଭିତରେ ବିବାଦ ଭିତରେ ଅନୁଭବ ମହାନ୍ତି ଏବଂ ଦଳର କାର୍ଯ୍ୟକ୍ରମରେ ଏତେଟା ସକ୍ରିୟ ନାହାନ୍ତି ଏବଂ ବିଜୁ ଜନତା ଦଳ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ଦୂରତା ବଢ଼ିଯାଇଛି। ଏଣୁ ତା ପୂର୍ବରୁ ବିଜେଡ଼ି ଗୋଟେ ବଡ଼ ଷ୍ଟ୍ରାଟେଜି କରିଥିଲା। ନଳିନୀ ମହାନ୍ତିଙ୍କର ପୁଅ ବିଜୁ ପଟ୍ଟନାୟକଙ୍କର ଏବଂ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ ଥିବା ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ବିଜେଡ଼ିରେ ସାମିଲ ହୋଇଥିଲେ। ଦଳ ବିଚାର ବିମର୍ଶ କରି ଅଂଶୁମାନ ମହାନ୍ତି, ଯିଏ 2014ରୁ 19ରେ ସେ ବିଧାୟକ ଥିଲେ, ତାଙ୍କୁ ସାଂସଦ ଭାବେ ଦଳ ଚୟନ କରିଛି। ନବୀନ ପଟ୍ଟନାୟକ ଭରସା ବିଶ୍ୱାସ କରିଛନ୍ତି ଅଂଶୁମାନ ମହାନ୍ତିଙ୍କ ପାଇଁ ଏବଂ ବୈଜୟନ୍ତ ପଣ୍ଡା ଅଂଶୁମାନଙ୍କ ଭିତରେ ଗୋଟିଏ ଲଢ଼େଇ ହେବାର ସମ୍ଭାବନା। କିନ୍ତୁ ଯାହା ଗୋଟିଏ ଖବର ଆସୁଛି ଯେ ଅଂଶୁମାନ ଶିବିର ବର୍ତ୍ତମାନ ଏତେଟା ଖୁସି ନାହାନ୍ତି, ସେମାନେ ଚାହୁଁଥିଲେ ବିଧାୟକ ହିସାବରେ ଲଢ଼ିବା ପାଇଁ, ଯାହା ଅଂଶୁମାନଙ୍କ ଶିବିରରୁ ଖବର ଆସୁଛି। ପରବର୍ତ୍ତୀ ପଏଣ୍ଟକୁ ଯିବା, କୋରାପୁଟ। କୋରାପୁଟରେ 2019ରେ ବିଜେଡ଼ି ଜିତୁ ଜିତୁ ହାରୁଥିଲା। ଏଇଥିପାଇଁ ଯେତେବେଳେ ଝିନୟକାଙ୍କା ପତ୍ନୀ 2019ରେ ସେଠି ପ୍ରାର୍ଥୀ ହେଇଥିଲେ ଏବଂ କଂଗ୍ରେସର ସେଠି ଥିଲେ ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ ଡିଫରେନ୍ସ ଥିଲା 3618 ଖଣ୍ଡ ଭୋଟ ଏବଂ ସେଠି କୌଶଲ୍ୟା ହିକାକା ବଡ଼ ଫାଇଟ୍ ଦେଇଥିଲେ। ଆପଣ ଦେଖିବେ, କୌଶଲ୍ୟା ହିକାକା ବଡ଼ ଫାଇଟ୍ ଦେଇଥିଲେ ସପ୍ତଗିରି ଉଲାକାଙ୍କୁ, କିନ୍ତୁ ଅଳ୍ପ ବ୍ୟବଧାନ ହାରିଥିଲେ। ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଛି, ମହିଳା ଚେହେରା ହିସାବରେ ସାମ୍ନାକୁ ଆସୁଛନ୍ତି। ତେଣୁ ତାଙ୍କ ସହିତ ପ୍ରାର୍ଥୀ କାର ହେବ? କାଳିରାମ ମାଝୀ, ଭାରତୀୟ ଜନତା ପାର୍ଟିର ଚେହେରା, ନୂଆ ଚେହେରା କୁହାଯାଏ କାଳିରାମ ମାଝୀ। କିନ୍ତୁ 2019ରେ ସେଠି ଜୟରାମ ପାଙ୍ଗି ହେଇଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କୁହାଯାଉଛି କୌଶଲ୍ୟା ହିକାକା ଏବଂ କାଳିରାମ ମାଝୀ ଭାରତୀୟ ଜନତା ପାର୍ଟିର ବୋଧହୁଏ ଗୋଟିଏ ବଡ଼ ସମ୍ଭାବନା ରହିଛି। ସପ୍ତଗିରି ଉଲାକା ଯିଏ ବର୍ତ୍ତମାନ ସାଂସଦ ରହିଛନ୍ତି କୋରାପୁଟର, ସିଏ ବର୍ତ୍ତମାନ ମଇଦାନକୁ ଆସିବା ପାଇଁ ଚାହୁଁଛନ୍ତି। ଏବଂ ନବରଙ୍ଗପୁର, ପୁରା ନଜର ଥିଲା ନବରଙ୍ଗପୁର ସାଂସଦ କ୍ଷେତ୍ର ଉପରେ, କାରଣ ଏଠି ଲଢ଼େଇ ଚାଲିଥିଲା, କ୍ଷମତା ଲଢ଼େଇ ଚାଲିଥିଲା ମାଝୀ ବନାମ ମାଝୀଙ୍କ ଭିତରେ। ଏବଂ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ 2019 ନିର୍ବାଚନ ପରେ ପ୍ରଦୀପ ମାଝୀ, ଯେ କହୁଥିଲେ ଦଳ ତାଙ୍କୁ ଅଣଦେଖା କରିଛି, ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହେଇଥିଲେ ଏବଂ ସେ ଆଶା ରଖିଥିଲେ ରାଜ୍ୟସଭା ଯିବା ପାଇଁ, କିନ୍ତୁ ଦଳ ତାଙ୍କୁ ପ୍ରତ୍ୟକ୍ଷ ନିର୍ବାଚନକୁ ଆଣିଛି ଏବଂ ତାଙ୍କୁ କୁହାଯାଇଥିଲା ସେ ସିଧାସଳଖ ମଇଦାନକୁ ଆସିବେ, ନିର୍ବାଚନ ଲଢ଼େଇବେ। କିନ୍ତୁ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଏତେଟା ନଥିଲେ। ଯେତେବେଳେ ଦଳର ମାନସ ମନ୍ଥନ ନବୀନ ନିବାସରେ ହେଇଥିଲା, ତାଙ୍କୁ ମଧ୍ୟ ଇସାରା ଦିଆଯାଇଥିଲା ସାଂସଦ ହିସାବରେ ଲଢ଼ିବା ପାଇଁ, କାରଣ ନବରଙ୍ଗପୁର ଯେଉଁ ସଂସଦ କ୍ଷେତ୍ର ରହିଛି ତାର ମଧ୍ୟ ସାଂସଦ ପୂର୍ବରୁ ଥିଲେ ପ୍ରଦୀପ ମାଝୀ। ତେଣୁ ରମେଶ ମାଝୀ ଯିଏ ସାଂସଦ ଥିଲେ ନବରଙ୍ଗପୁର, ତାଙ୍କୁ ଝରିଗାଁ ଦିଆଯାଉଛି, କାରଣ ଝରିଗାଁରେ ଯିଏ ବିଧାୟକ ଥିଲେ ପ୍ରକାଶ ମାଝୀ, ରମେଶ ମାଝୀଙ୍କ ଭାଇ, ତାଙ୍କର ଟିକେଟ୍ କଟୁଛି। ନିଜର ହୋମ୍ ଗ୍ରାଉଣ୍ଡ, ନିଜର କର୍ମକ୍ଷେତ୍ର ଯେଉଁ ରହିଥିଲା ରମେଶ ମାଝୀଙ୍କର ଝରିଗାଁକୁ ସେ ଯାଉଛନ୍ତି। ପ୍ରଦୀପ ମାଝୀ ମଇଦାନକୁ ଆସୁଛନ୍ତି, ସେଠି ବଳଭଦ୍ର ମାଝୀଙ୍କ ସହିତ ଲଢ଼େଇ ହେବେ। ଏବଂ 2019ରେ ଆପଣ ଦେଖିବେ ବଳଭଦ୍ର ମାଝୀ ବିଜେଡ଼ିରୁ ଇସ୍ତଫା ଦେଇଥିଲେ। 2014ରୁ 19 ବଳଭଦ୍ର ମାଝୀ ବିଜେଡ଼ିରୁ ମଧ୍ୟ ସାଂସଦ ଥିଲେ, କିନ୍ତୁ ଦଳ ତାଙ୍କୁ ଅଣଦେଖା କରିବାରୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ତେଣୁ କୁହାଯାଉଛି ପ୍ରଦୀପ ମାଝୀ ଆଉ ବଳଭଦ୍ର ମାଝୀଙ୍କ ଭିତରେ ଗୋଟିଏ ନବରଙ୍ଗପୁରରେ ଲଢ଼େଇ ହେବ। ଏବଂ ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଆସିବା ଆସିକା। ଏବଂ 2019ରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା ଆସିକା। ଏଇଥିପାଇଁ ଯେଉଁ ସରପ୍ରାଇଜ୍ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ ଆଉ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ ପ୍ରମିଳା ବିଷୋୟୀ, ଜଣେ ମିଶନ ଶକ୍ତି ମହିଳା, ଜଣେ ସାଧାରଣ ମହିଳା ଯେ ଲୋକସଭାକୁ ଯାଇଥିଲେ, ନିର୍ବାଚିତ ହେଇଥିଲେ। ଏବଂ କୁହାଯାଏ ଇଏ ହେଉଛି ଗଣତନ୍ତ୍ରର ଯେ ସୌନ୍ଦର୍ଯ୍ୟତା। ଏଇଥିପାଇଁ ଜଣେ ସାଧାରଣ ମହିଳା ଯେ ସିଧାସଳଖ ଯାଇଥିଲେ ଲୋକସଭାକୁ ନିର୍ବାଚିତ ହେଇକି ଏବଂ ତାଙ୍କ ଏଗନେଷ୍ଟରେ ଥିଲେ ସେତେବେଳେ ଅନିତା ଶୁଭଦର୍ଶିନୀ। ଅନିତା ଶୁଭଦର୍ଶିନୀ ହେଉଛନ୍ତି ଗଞ୍ଜାମ ଟାଇଗରଙ୍କର ତାଙ୍କ ଝିଅ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ହେଉଛନ୍ତି ଅନିତା ଶୁଭଦର୍ଶିନୀ। ଏବଂ 2019ରେ ସେ ପ୍ରାର୍ଥୀ ହେଇଥିଲେ ଏବଂ ବଡ଼ ବ୍ୟବଧାନରେ ମଧ୍ୟ ହାରିନଥିଲେ ଏବଂ ସେ ସଂଗଠନ କରୁଥିଲେ, ଦଳ ତାଙ୍କ ଉପରେ ଭରସା କରିଥିଲା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଅନିତା ଶୁଭଦର୍ଶିନୀଙ୍କ ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। କିନ୍ତୁ ବିଜୁ ଜନତା ଦଳର ଯେଉଁ ଚେହେରା ସାମ୍ନାକୁ ଆସିଛନ୍ତି, ଇଏ ଚେହେରା ସମସ୍ତଙ୍କୁ ମଧ୍ୟ ଚମକାଇ ଦେଇଛି। ରଞ୍ଜିତା ସାହୁ, ଯାହାଙ୍କର ନାଁ କେବେ ଆମେ ଚର୍ଚ୍ଚା ଦେଖିନୁ, ବିଜେଡ଼ି ମହଲରେ ମଧ୍ୟ ଚର୍ଚ୍ଚା କରାଯାଉନଥିଲା, ବିଜେଡ଼ିର ଯେଉଁ ବୈଠକ ହେଉଥିଲା ସେ ବୈଠକରେ ମଧ୍ୟ ସାମିଲ ନଥିଲେ। ଇଏ କୁହାଯାଉଛି ରଞ୍ଜିତା ସାହୁ ହେଉଛନ୍ତି ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳର। ଏ ଚେହେରା କେବେ ଗଣମାଧ୍ୟମରେ ଆମେ ଦେଖିନୁ, କିନ୍ତୁ ନବୀନ ପଟ୍ଟନାୟକ ସରପ୍ରାଇଜ୍ ନିଷ୍ପତ୍ତି ନେଇଛନ୍ତି ରଞ୍ଜିତା ସାହୁଙ୍କୁ ମଇଦାନକୁ ନେଇ। ତେଣୁ ଇଏ ଯେଉଁ ଆମେ ଆଲୋଚନା କରୁଛେ ଲୋକସଭା ଲଢ଼େଇ, ତେଣୁ ଗୋଟିଏ ରୋଚକ ହେବାର ସମ୍ଭାବନା ରହିଛି, କାରଣ ଆହୁରି 12 ଜଣଙ୍କ ନାଁ ମଧ୍ୟ ଆସିବା ପାଇଁ ଯାଉଛି ଏବଂ ନେତାଙ୍କର ମଧ୍ୟ ଛାତି ଧଡ଼ଧଡ଼ ହେଲାଣି, କାରଣ 75 ଜଣ ବିଧାୟକଙ୍କର ନାଁ ଆସିନି ଏବଂ ଯେଉଁ ଜିଲ୍ଲା ବା ସଂସଦୀୟ କ୍ଷେତ୍ର ନାଁ ଆସି ସାରିଛି, ଅନ୍ୟମାନଙ୍କର ନାଁ ଘୋଷଣା ହେଇନି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଲୋକସଭା ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିଛି, କିନ୍ତୁ ସବୁ କ୍ଷେତ୍ରରେ ଘୋଷଣା କରାଯାଏ ନାହିଁ। 9ଟି ଲୋକସଭା କ୍ଷେତ୍ରରେ ନାଁ ଘୋଷଣା କରାଯାଇଛି, ଆହୁରି ନାଁ ଆସିବା ବାକି ରହିଛି।